Hello friends, welcome to my channel. Friends, ଆଜି ଆମେ OSSTET ପାଇଁ କେମିଷ୍ଟ୍ରିର କିଛି most important MCQ question discussion କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି କ୍ଲାସ୍ର PDF file ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। So friends, let us start. So friends, our first question is question number 1 କୁ ଯିବା। Question number 1 କହିଲା, the wavelength associated with a proton at a velocity of 1.0 into 10 to the power minus 3 meter per second is. ଆମକୁ ୱେଭଲେନ୍ଥ ପଚାରିଛି, ଭେଲୋସିଟି ଦେଇଦେଇଛି। ୱେଭଲେନ୍ଥ ଆମକୁ ଦେଇ, ଭେଲୋସିଟି ଆମକୁ ଦେଇଛି କେତେ ନା 1.0 and 10 to the minus 3 ଦେଇଦେଇଛି ଆମକୁ ଭେଲୋସିଟି। ଆଉ ଆମକୁ ମାସ୍ ଅଫ୍ ପ୍ରୋଟନ୍ ଦେଇଦେଇଛି ମଧ୍ୟ। କେତେ ମାସ୍ ଦେଇଦେଇଛି ମଧ୍ୟ ଆମକୁ କେତେ? 1.67 into 10 to the minus 27। ଏଇଟା ବି ଆମେ ଜାଣିଛୁ, 10 to the minus 27 kg mass of proton ଦେଇଦେଇଛି। ଆମକୁ ପଚାରିଛି ୱେଭଲେନ୍ଥ। ଆମେ ଜାଣିଛୁ according to de Broglie's concept, ଯେଉଁଟା ଡି ବ୍ରଗଲି କ'ଣ କହିଲେ ନା dual nature of particle, dual nature of element, ଯେଉଁଟାକି କହିଲେ ବୋଥ୍ ପାର୍ଟିକଲ୍ ନେଚର୍ ଆଉ ୱେଭ୍ ନେଚର୍, ସେଇଟା କିଏ ଡି ବ୍ରଗଲି କହିଥିଲେ। So de Broglie, according to de Broglie wavelength equation, lambda equal to h by mv ଆମେ ଜାଣିଛୁ। ସୋ ଆମେ ଏଚ୍ର ଭ୍ୟାଲୁ ଆମେ ଅଟୋମେଟିକାଲି ଜାଣିଛୁ। ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲୁ କେତେ ନା ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲୁ ହେଉଛି 6.625 into 10 to the power minus 34, 10 to the power minus 34 divided by mass ଆମକୁ ଦେଇଛି। ମାସ୍ କେତେ ଦେଇଛି ନା 1.67 into 10 to power minus 37 27 into ଆଉ କ'ଣ ଦେଇଛି? ଭେଲୋସିଟି ଆମକୁ ଦେଇଦେଇଛି। ଭେଲୋସିଟି ହେଉଛି 1.0 into 10 to power minus 3 ଦେଇଦେଇଛି। ସୋ ଆକୁ ଯଦି ଆମେ ସଲ୍ଭ କରୁଛେ, ସୋ ଆମର କେତେ ହେଇଯାଉଛି? ଆକୁ ଯଦି ଆମେ ସଲ୍ଭ କରୁଛେ, ଆମର ହେଇଯାଉଛି 0.400 nanometer, 0.400 nanometer ଆମର ହେଇଯାଉଛି। ସୋ ଆମର କରେକ୍ଟ ଆନ୍ସର୍ ହେଇଯିବ କେତେ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। 0.400 nanometer ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା question number 2। Question number 2 କହିଲା, calculate the amount of Na2CO3 in 200 ml solution which is 0.15 N. Calculate the amount, କେତେ ଗ୍ରାମର ସୋଡ଼ିୟମ୍ କାର୍ବୋନେଟ୍ ପ୍ରେଜେଣ୍ଟ ଅଛି 200 ml solution, ତା ନର୍ମାଲିଟି ଦେଇଦେଇଛି। ଆମକୁ ପଚାରିଛି ୱେଟ୍ କାଲକୁଲେଟ୍ କରିବାକୁ। ନର୍ମାଲିଟି ଆମେ ଜାଣିଛେ, number of gram equivalent of solute present per litre of solution ଆମେ ଜାଣିଛେ। ସୋ ନର୍ମାଲିଟିର ଆମେ ଫର୍ମୁଲା ବି ଜାଣିଛେ। ନର୍ମାଲିଟିର ଫର୍ମୁଲା କ'ଣ ନା weight into 1000, weight into 1000 divided by equivalent mass into volume। ଆମେ ଜାଣିଛୁ ୱେଟ୍ର ଆମ ଏଇଟା ନର୍ମାଲିଟିର ଫର୍ମୁଲା। ସୋ ଆମେ ଇଜିଲି ଏବେ କାଲକୁଲେଟ୍ କରିପାରିବା। ଆମକୁ କେବଳ କ'ଣ କାଲକୁଲେଟ୍, ଆମେ ଫାଷ୍ଟ ଅଫ୍ ଅଲ୍ କାଲକୁଲେଟ୍ କରିଦେବା ଇକ୍ୱିଭାଲେଣ୍ଟ ମାସ୍ ଅଫ୍ Na2CO3ର। ସୋ ଆମେ ଫାଷ୍ଟ ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ମଲିକୁଲାର ମାସ୍ କେତେ ହେବ? ସୋଡ଼ିୟମ୍ ଏଠି ଦୁଇଟା ଅଛି, ସୋଡ଼ିୟମର ହେଉଛି ସୋଡ଼ିୟମର 23 ଆଟମିକ୍ ମାସ୍। ଅକ୍ସିଜେନ୍ ଏଠି ଆମର କାର୍ବନ ଗୋଟିଏ ଅଛି, କାର୍ବନ ଆମେ ଲେଖିଲେ 12, 12 ଇଣ୍ଟୁ 1 ବା 12 ଆମେ ଲେଖିପାରିଲେ। ସୋ ଅକ୍ସିଜେନ୍ ଏଠି ଆମର ତିନିଟା ଅଛି, ଅକ୍ସିଜେନ୍ ଆମର ଜାଣିଛୁ ଆମେ 16। ସୋ ଆକୁ ଯଦି ଆମେ ସଲ୍ଭ କରୁଛେ, 6 46 12 plus 48। So ଆକୁ ଆମେ କଲେ କେତେ ହେଇଛି? 4 6 2 8, 8 8 16, 6 ରଖିଲା, ଗୋଟେ କ୍ୟାରି ଗଲା 1, 4 1 5, 4 9 1 10। ସୋ ଆମର 106 ହେଇଗଲା। 106 ଯଦି ହେଇଗଲା ମଲିକୁଲାର ମାସ୍, 106 ହେଇଗଲା। ଇକ୍ୱାଲାଣ୍ଟ ମାସ୍ ଆମେ କାଲକୁଲେଟ୍ କରିବା, molecular mass by basicity. So basicity ହେଇଗଲା 2, ବେସିସିଟି 2 ହେଇଗଲା ପରେ ଆମର କ୍ୟାନସେଲ୍ କରିଦେଲେ ହେଇଗଲା 53। 53 ଆମର ହେଇଗଲା ଇକ୍ୱାଲାଣ୍ଟ ମାସ୍। ସୋ ଆମେ ଇଜିଲି ଏବେ କାଲକୁଲେଟ୍ କରିପାରିବା। ସୋ ଆମେ ନର୍ମାଲିଟି ଆମକୁ ପଚାରିଛି, ୱେଟ୍ ପଚାରିଛି ଆମକୁ। ସୋ ଆମେ ଜାଣି ୱେଟ୍ କାଲକୁଲେଟ୍ କରିଦେବା। ସେଇଥିରୁ normality into equivalent mass into volume divided by 1000, 1000। ଏଇଟା ଆମର କେତେ ୱେଟ୍ ବାହାରୁଛି। ସୋ ନର୍ମାଲିଟି ଆମର କେତେ ହେଲା? ନର୍ମାଲିଟି ହେଲା 0.15 into equivalent mass ଆମର କେତେ ହେଲା? ଇକ୍ୱାଲାଣ୍ଟ ମାସ୍ ହେଲା 53। ଭଲ୍ୟୁମ୍ ଦେଇଥିଲା ତ ଭଲ୍ୟୁମ୍ ଦେଇଲା ଆମକୁ 200 ml divided by 1000। ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। ଆମର କେତେ ଆମେ ଯଦି ସଲ୍ଭ କରିଦେବା, କେତେ ହେଇଯିବ ଆମର? ସଲ୍ଭ କରିଦେଲେ ଆମର ହେଇଯିବ 1.59 ହେଇଯିବ। 1.59 ୱେଟ୍ ଆମର ହେଇଯିବ, 1.59। କରେକ୍ଟ ଆନ୍ସର୍ ହେଇଯିବ option number A. Option number A ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା question number 3। Question number 3 କହିଲା, the purest form of iron is, most most important question ଏଇଟା। The purest form of iron, ଆଇରନ୍ର କେଉଁଟା ପ୍ୟୁରେଷ୍ଟ ଫର୍ମ? ସୋ କେଉଁଟା ହେଇଯିବ? ପିଗ୍ ଆଇରନ୍ ଦେଇଛି, କାଷ୍ଟ ଆଇରନ୍, ରଟ୍ ଆଇରନ୍ ଆଉ ଷ୍ଟିଲ୍ ଦେଇଛି। ସୋ କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଆମର ରଟ୍ ଆଇରନ୍। ରଟ୍ ଆଇରନ୍ ହେଉଛି ଆମର କ'ଣ ନା purest form of iron. Minimum about କେତେ ପରସେଣ୍ଟ ସେ କାର୍ବନ କଣ୍ଟେଣ୍ଟ କରୁଛି? About 0.25% carbon content ରହୁଛି in case of wrought iron. ଯଦି ଆମେ ପିଗ୍ ଆଉ କାଷ୍ଟ ଆଇରନ୍ କଥା ଦେଖିବା, ଇଏ ବି ଆଇରନ୍ର ଗୋଟେ ହେଉଛି କ'ଣ, ଇଏ ବି ହେଉଛି ଆଇରନ୍ ପ୍ୟୁରେଷ୍ଟ ଫର୍ମ ନୁହଁ, କିନ୍ତୁ ଆଇରନ୍ର ଗୋଟେ କମ୍ପାଉଣ୍ଡ ହେଉଛି କି ପିଗ୍ ଆଉ Iron. So ସେଠାରେ ଆମର କାର୍ବନ କଣ୍ଟେଣ୍ଟ ରହୁଛି highest, 40%, about 40% carbon content ରହୁଛି ଇନ୍ କେସ୍ ଅଫ୍ ପିଗ୍ ଆଉ କାଷ୍ଟ ଆଇରନ୍ କ୍ଷେତ୍ରରେ। କିନ୍ତୁ ରଟ୍ ଆଇରନ୍ କ୍ଷେତ୍ରରେ ମାତ୍ର 0.25%ର କାର୍ବନ କଣ୍ଟେଣ୍ଟ ରହୁଛି। So wrought iron is purest form of iron. ନେକ୍ସଟକୁ ଯିବା, question number 4. Question number 4 କହିଲା, the number of orbital present in sp3d hybridization. sp3d 3d hybridization sp3d hybrid or କେତେଟା ହାଇବ୍ରିଡ୍ ଅର୍ବିଟାଲ sp3d ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରନ୍ତି? କେତେଟା ହାଇବ୍ରିଡ୍ ଅର୍ବିଟାଲ? ଗୋଟିଏ ଏସ୍ ଅର୍ବିଟାଲ ରହିଲା, ତିନିଟା ପି ଅର୍ବିଟାଲ ରହିଲା ଆଉ ଗୋଟିଏ ଡି ଅର୍ବିଟାଲ ରହିଲା। So total number of orbital କେତେ ହେଲା ନା ଗୋଟିଏ ଏସ୍, ତିନିଟା ପି, ଗୋଟିଏ ଡି। କେତେଟା ହେଇଗଲେ? ତିନି ଏକ ଚାରି ଏକ ପାଞ୍ଚ। ସୋ କରେକ୍ଟ ଆନ୍ସର୍ ହେଇଯିବ ପାଞ୍ଚ। ପାଞ୍ଚଟା hybrid orbital participate in case of sp3d hybridization. So correct answer ହେଇଗଲା ଫାଇଭ୍। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 5 କହିଲା, which of the following is an ore of copper? ଆ ଭିତରୁ, ଏଇ ଚାରିଟା ଭିତରୁ କେଉଁଟା ଗୋଟେ କପରର ଓର୍? କେଉଁଟା ଗୋଟେ କପରର? ଆମେ ଦେଖିବା, ଅପସନ୍ ଏରେ ଦେଇଛି ଆଜୁରାଇଟ୍, ବିରେ ଦେଇଛି ବକ୍ସାଇଟ୍, ସିରେ ଦେଇଛି ଡାଏସ୍ପୋର, ଡିରେ ଦେଇଛି ସିଡେରାଇଟ୍। କେଉଁଟା ଭିତରୁ କପର ଓର୍ ନା କପର ଓର୍ ହେଉଛି ଆଜୁରାଇଟ୍। ଆମେ ଜାଣିଛେ, ଡିସ୍କସନ୍ ଡିଟେଲ୍ସ ଆମେ ଡିସ୍କସନ୍ କରିଥିଲେ, କପର ଓର୍ କେଉଁଟା, ଆଇରନ୍ ଓର୍ କେଉଁଟା, ଆଲୁମିନିୟମର ଆଉ ଜିଙ୍କର ଓର୍ କେଉଁଟା, ଆମେ ଡିଟେଲ୍ସ ଡିସ୍କସନ୍ କରିଥିଲେ। ଲିଙ୍କ୍ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଡାଇରେକ୍ଟଲି ଦେଖିପାରିବେ। ଦେଖନ୍ତୁ, ଆମକୁ ଏଠି ଆଜୁରାଇଟ୍ ଆମର ଏଇ ଯେଉଁ ଗୋଟେ କପରର ଓର୍, ଆମେ ଜାଣିଛେ ଆଜୁରାଇଟ୍ ଗୋଟେ କପରର ଓର୍। ନେକ୍ସଟ ଆମକୁ କହିଲେ ଯେଉଁ ବକ୍ସାଇଟ୍, ବକ୍ସାଇଟ୍ ହେଉଛି କାହାର ଓର୍ ନା ବକ୍ସାଇଟ୍ ହେଉଛି ଆମର ଆଲୁମିନିୟମର ଓର୍ ବକ୍ସାଇଟ୍ ହେଉଛି। ଆମେ ଯେଉଁ ପଚାରି ଡାଏସ୍ପୋର, ଡାଏସ୍ପୋର ବି ମଧ୍ୟ ଆଲୁମିନିୟମର ଓର୍। ଆଉ ହେଉଛି ସିଡେରାଇଟ୍, ସିଡେରାଇଟ୍ ହେଉଛି କାହାର ଓର୍ ନା ସିଡେରାଇଟ୍ ଗୋଟା ହେଉଛି ଆଇରନ୍ ଓର୍, ଆଇରନ୍ ଓର୍ ହେଉଛି ସିଡେରାଇଟ୍। ନେକ୍ସଟକୁ ଯିବା। ଏଇଟା ହେଇଗଲା ଆମର ଅପସନ୍ ନମ୍ବର ଏ ହେଇଗଲା ଆମର କରେକ୍ଟ ଆନ୍ସର୍, ଆଜୁରାଇଟ୍ ହେଇଯିବ ଗୋଟେ କପରର ଓର୍। ନେକ୍ସଟକୁ ଯିବା question number 6. Question number 6 କହିଲା, how many number of radial nodes does 4s orbital possesses? 4s ଅର୍ବିଟାଲରେ କେତେଟା ନୋଡ୍ସ ଅଛି? ନୋଡ୍ସ କେଇଟା ଅଛି? ନୋଡ୍ସ କେଇଟା ଅଛି ନା ଆମେ କାଲକୁଲେଟ୍ କରିବାର ଫର୍ମୁଲା ଜାଣିଛେ। ନୋଡ୍ସ କାଲକୁଲେଟ୍ କରିବାର ଫର୍ମୁଲା କ'ଣ ନା n minus l minus one. N ହେଉଛି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର, ଏଲ୍ ହେଉଛି ଆଜିମୁଥାଲ ଆଉ ମାଇନସ୍ ୱାନ୍। ସୋ ଏ 4s ଅର୍ବିଟାଲରେ ଆମେ ଯଦି ଦେଖିବା, ତାହେଲେ ଏନ୍ କେତେ ନା ଏନ୍ ହେଉଛି ଫୋର୍, ଏନ୍ ଫୋର୍। ଆଉ ଏସ୍ ଅର୍ବିଟାଲ ଏଲ୍ ଭ୍ୟାଲୁ ଆମେ ଜାଣିଛେ, S orbital n value zero, L value. So ଆମେ ଇଜିଲି ଏବେ କାଲକୁଲେଟ୍ କରିପାରିବା। ଏନ୍ ଆମକୁ ହେଇଗଲା ଫୋର୍, ଏଲ୍ ହେଲା ଜିରୋ, ଇଏ ଦେଇଥିଲା ୱାନ୍। ସୋ ଫୋର୍ ମାଇନସ୍ ୱାନ୍ ଆମର ହେଇଯିବ କେତେ ନା ତିନିଟା। ତିନିଟା ଅର୍ବିଟାଲ ପୋଜେସ୍ କରୁଛି ଯେଉଁ ତିନିଟା ନୋଡ୍ସ, ତିନିଟା ରେଡ଼ିଆଲ ନୋଡ୍ସ କେତେ, କେଉଁ ଅର୍ବିଟାଲ ନା 4s ଅର୍ବିଟାଲରେ ନୋଡ୍ସ ସଂଖ୍ୟା ରହୁଛି ତିନୋଟି। ସୋ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତିନିଟା nodes present in 4s orbital. So correct answer ହେଇଗଲା ଥ୍ରୀ। ନେକ୍ସଟକୁ ଯିବା question number 7. Question number 7 କହିଲା, find the oxidation number of HClO4. Find the oxidation number of HClO4, ଯେଉଁଟା ଆମର ପରକ୍ଲୋରିକ୍ ଏସିଡ୍, ପରକ୍ଲୋରିକ୍ ଏସିଡ୍ର ଅକ୍ସିଡେସନ୍ ନମ୍ବର କାଉଣ୍ଟ କରିବାକୁ କହିଛି HClO4ର। ସୋ ଆମେ କାଲକୁଲେଟ୍ କରିପାରିବା। ହାଇଡ୍ରୋଜେନ୍ ସବୁବେଳେ କେତେ? +1 ଏଠି ଶୋ କରୁଛି ଅକ୍ସିଡେସନ୍ ଷ୍ଟେଟ୍। ଆମେ ଲେଖିଲେ ୱାନ୍ ପ୍ଲସ୍ କ୍ଲୋରିନ୍ ଆମେ କାଲକୁଲେଟ୍ କରିବା, କ୍ଲୋରିନ୍ ବି ଗୋଟିଏ ଅଛି, ପ୍ଲସ୍ ଆମେ ଅକ୍ସିଜେନ୍ ଚାରିଟା ଅଛି, oxygen -2 oxidation state show କରେ, ଆକୁ ଇକ୍ୱାଲାଣ୍ଟ ଟୁ ଜିରୋ କରିବା। ସୋ ଆକୁ ଯଦି ଆମେ ସଲ୍ଭ କରୁଛେ, କେତେ ଆମର ହେଇଯିବ? One plus x minus x minus eight equal to zero, equal to zero ହେଇଗଲା। ସୋ ତାପରେ ଆମର କ'ଣ ହେବ ନା x minus seven equal to zero ହେଇଗଲା। ସୋ ଏଠି ସେଭେନଟା ମାଇନସ୍ ଅଛି, ସେପାକୁ ପଳେଇଲେ ଆମର ପ୍ଲସ୍ ହେଇଯିବ। So x equal to +7. So ଆମର ଅକ୍ସିଡେସନ୍ ଷ୍ଟେଟ୍ ହେଇଗଲା +7। କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ସି ହେଇଗଲା ଆମର correct answer, +7 oxidation state show କରୁଛି କ୍ଲୋରିନ୍ଟା। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? Question number 8. Question number 8 କହିଲା, the number of unpaired electron present in chromium 3+. Chromium 3 ପ୍ଲସ୍ରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ରହୁଛନ୍ତି? ଆମେ ଜାଣିଛୁ କ୍ରୋମିୟମର ଆଟମିକ୍ ନମ୍ବର କେତେ ନା କ୍ରୋମିୟମର ଆଟମିକ୍ ନମ୍ବର ହେଉଛି 24। ଆମେ ଯଦି ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବା, କେତେ ହେବ ନା 24 ହେଲେ 1s2, 2s2, 2p6, 2p6, 3s2, 3p6, 4s1, 4s1, 3d5 ହେଇଗଲା, 3d5 ହେଇଗଲା ଆମର। ସୋ ଆମେ ଯଦି ଦେଖିବା କ୍ରୋମିୟମ୍ 3+, ସୋ ତିନିଟା ଇଲେକ୍ଟ୍ରନ୍ ଆମେ ଲସ୍ କରିବ। ସୋ ଆମର ଲାଷ୍ଟ ଅର୍ବିଟାଲ୍ କ'ଣ ଥିଲା ନା 3p6 ରହିଲା, 4s1, 3d5। ତିନିଟା ଇଲେକ୍ଟ୍ରନ୍, ଥ୍ରୀ ପ୍ଲସ୍ ମାନେ ତିନିଟା ଇଲେକ୍ଟ୍ରନ୍ ଲସ୍ କରିବ। ଆଗେ ଫୋର୍ ଏସ୍ରୁ ଗୋଟେ ଇଲେକ୍ଟ୍ରନ୍ ଲସ୍ କଲା, ଆଉ 3d5ରେ ଆଉ ଯେଉଁ ପାଞ୍ଚଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ଯିବ, ତିନିଟା ଇଲେକ୍ଟ୍ରନ୍ ଟୋଟାଲ୍ ଯିବ। ଏଠୁ ଗୋଟେ ପଳେଇଲା, ସୋ ରହିଲା କେତେ ନା 3p6, 4s0, 3d, three ଡିରୁ ଦୁଇଟା ଇଲେକ୍ଟ୍ରନ୍ ଗଲା, ସୋ ରହିଲା କେତେ? ପାଞ୍ଚଟାରୁ ତିନିଟା ଗଲା, ଆଉ ରହିଲା, ପାଞ୍ଚଟାରୁ ଦୁଇଟା ଗଲା, ଆଉ ରହିଲା ତିନିଟା। So number of unpaired electron in d orbital, last ଅର୍ବିଟାଲଟା କେତେଟା ନା ତିନିଟା ଅର୍ବିଟାଲ, ତିନିଟା ଇଲେକ୍ଟ୍ରନ୍ ରହିଲା unpaired electron. So correct answer ହେଇଯିବ ଅପସନ୍ ନମ୍ବର ସି, ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ରହିବ କ୍ରୋମିୟମ୍ ଥ୍ରୀ ପ୍ଲସ୍ରେ। ନେକ୍ସଟକୁ ଯିବା। Question number 9. Question number 9 କହିଲା, the pH of 0.01 M acidic acid with degree of dissociation 0.001 is. pH ପଚାରିଛି 0.01 M acidic acid. So ଆମକୁ ଏଠି କ'ଣ ଦେଇଦେଇଛି ନା ଏଚ୍ ପ୍ଲସ୍ ଆୟନ କନସେନ୍ଟ୍ରେସନ୍ ଦେଇଦେଇଛି। ଏଚ୍ ପ୍ଲସ୍ ଆୟନ କେତେ ନା 0.01, 0.01 means 10 to minus 2 ସେ ଦେଇଦେଲା ଆମକୁ, ଏଇଟା ଗିଭେନ୍ ରହିଲା। ଆଉ କ'ଣ ଦେଲା ନା ଆମ ଡିଗ୍ରୀ ଅଫ୍ ଡିସୋସିଏସନ୍, ଯେଉଁଟା ଆମକୁ ଆମର ଆଲଫାର ଭ୍ୟାଲୁ ଦେଇଦେଲା କେତେ? 0.001, ଯେଉଁଟାକି ଆମର 10 to minus 3 ଦେଇଦେଲା। ସୋ ଆମେ ଜାଣିଛେ, ଯେତେବେଳେ ଆମେ ଡିସୋସିଏସନ୍ କନଷ୍ଟାଣ୍ଟ କାଲକୁଲେଟ୍ କରୁ, ସେତେବେଳେ ଆମେ ଗୋଟେ ରିଲେସନ୍ ପାଇଥିଲେ ଯେ H plus equal to C alpha. So ସିର ଭ୍ୟାଲୁ ଆମକୁ ଗିଭେନ୍ ଅଛି, କନସେନ୍ଟ୍ରେସନ୍ କେତେ ନା କନସେନ୍ଟ୍ରେସନ୍ ଆମକୁ ଅଛି ଏଚ୍ ପ୍ଲସ୍ ଆୟନ 10 to minus 2। ଏଠି ଆମକୁ ଯେଉଁ ଆମର ଆଲଫାର ଭ୍ୟାଲୁ ଆମକୁ ଦେଇଦେଲା କେତେ ନା 10 to minus 3. So 10 to minus 2 into 10 to minus 3 କେତେ ଗଲା ନା 10 to the power minus 5 ହେଇଗଲା। ସୋ ଆମେ ଏଚ୍ ପ୍ଲସ୍ ଆୟନ କନସେନ୍ଟ୍ରେସନ୍ ପାଇଗଲେ। ସୋ ପି ଏଚ୍ କାଲକୁଲେଟ୍ କରିପାରିବା। pH equal to minus log H plus ion. So H plus ion ଆମର ହେଲା 10 to the power minus 5. So minus ଫାଇଭଟା ଏପଟକୁ ଆଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ଲଗ୍ ଟେନ୍ର ଭ୍ୟାଲୁ ହେଲା ୱାନ୍, ସୋ ଫାଇଭ୍ ହେଇଗଲା। ସୋ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫାଇଭ୍ ହେଇଯିବ ଆମର correct answer. Option number A ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? Question number 10. Question number 10 କହିଲା, which of the following statement is correct? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? କ'ଣ ଦେଇଛି ନା କ୍ଲୋରୋ ଏସିଟିକ୍ ଏସିଡ୍ ଦେଇଛି, ଏସିଟିକ୍ ଏସିଡ୍ ଦେଇଛି, ଫର୍ମିକ୍ ଏସିଡ୍ ଦେଇଛି। କ୍ଲୋରୋ ଏସିଟିକ୍ ଏସିଡ୍ କ'ଣ ନା ଗୋଟେ ସିଏଲ୍ ଲାଗିଥିବ ଏସିଟିକ୍ ଏସିଡ୍ର, CH2COOH। ତାପରେ ଏସିଟିକ୍ ଏସିଡ୍ ହେଲା CH3COOH। ତାପରେ ଫର୍ମିକ୍ ଏସିଡ୍ ହେଲା HCOOH। ପଚାରିଛି କେଉଁଟା ବେଶୀ ଏସିଡ଼ିକ୍, କେଉଁ ଏସିଡ଼ିକ୍ ଅର୍ଡ଼ରଟା ମାନେ ବେଶୀ, ଆ ଭିତରୁ ଏସିଡ଼ିକ୍ ଅର୍ଡ଼ରଟା କେଉଁଟା କରେକ୍ଟ? ଆମେ ଜାଣିଛୁ minus I effect increases the acidity ଆଉ plus I effect group decreases the acidity. So ଏଠି କ୍ଲୋରୋ ଏସିଟିକ୍ ଏସିଡ଼୍ରେ ଗୋଟେ ସିଏଲ୍ ଆଟମ୍, ଯେଉଁଟାକି ଆମର କ'ଣ ହେଉଛି ନା minus I effect group. So minus I effect group ଅଛି ମାନେ ସେଇଟା ବେଶୀ ଏସିଡ଼ିକ୍ ହେବ ଦ୍ୟାନ୍ ଏସିଟିକ୍ ଏସିଡ଼୍ ଦ୍ୟାନ୍। ଯଦି ଆମ ଫର୍ମିକ୍ ଏସିଡ଼୍ କଥା ଦେଖିବା, ଫର୍ମିକ୍ ଏସିଡ଼୍ରେ କିଛି ଗ୍ରୁପ୍ ନାହିଁ। ସୋ ଏସିଡ଼ିକ୍ ଏସିଡ଼୍ ଠାରୁ ଫର୍ମିକ୍ ଏସିଡ଼୍ର କ'ଣ ହେବ ନା ଏସିଡ଼ିକ୍ ଷ୍ଟ୍ରେନ୍ଥଟା ଟିକେ ଅଧିକା ହେବ। ସୋ କରେକ୍ଟ ଅର୍ଡ଼ର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ବି ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କ୍ଲୋରୋ ଏସିଟିକ୍ ଏସିଡ଼୍ ହେଇଯିବ ମୋର୍ ଏସିଡ଼ିକ୍, ଦେନ୍ ହେଇଯିବ ଫର୍ମିକ୍ ଏସିଡ଼୍, ଦେନ୍ ହେଇଯିବ acetic acid. So option number B ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। 11, question number 11 କହିଲା the IUPAC name of a compounder IUPAC name calculate କରିବାକୁ କହିଛି, ଡିଫାଇନ୍ କରିବାକୁ କହିଛି। ସୋ ଆମେ IUPAC name calculate କରିବା ଜାଣିଛୁ। ଆମେ ଡିଟେଲ୍ସ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ବୋଥ୍ I ବଟନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଡାଇରେକ୍ଟଲି ଦେଖିପାରିବେ। ଦେଖନ୍ତୁ, ଆମେ ଫାଷ୍ଟ ଲଙ୍ଗ ଚେନ୍ ସିଲେକ୍ଟ କରିଦେବା। ଲଙ୍ଗ ଚେନ୍ ଆମର ଏଇଟା ହେଇଗଲା। ତାପରେ ଆମେ ସବଷ୍ଟିଟ୍ୟୁଏଣ୍ଟ ଦେଖିବା। ଏଇଟା ଗୋଟେ ସବଷ୍ଟିଟ୍ୟୁଏଣ୍ଟ, ଏଇଟା ବି ଗୋଟେ ସବଷ୍ଟିଟ୍ୟୁଏଣ୍ଟ। ତାପରେ ଆମେ ନେମିଂ କରିବା। ନେମିଂ କରିବା ପୂର୍ବରୁ ଆମେ ନମ୍ବରିଂ କରିଦେବା, କେଉଁଟା କେତେ କେଉଁ ପୋଜିସନ୍ରେ ରହୁଛି। ସୋ ଆମେ ନିୟରେଷ୍ଟ କେଉଁଠି କରିବା? ଯେଉଁଟା ଆମେ ଡବଲ୍ ବଣ୍ଡ ନିୟରେଷ୍ଟ ଥିବ। ସୋ ଏଇଠି ନମ୍ବର ବଣ୍ଡ ନିୟରେଷ୍ଟ ଅଛି, ସୋ ଏଇଠି ନମ୍ବରିଂ କରିଦେଲେ। ସୋ ହେଇଗଲା ଆମର। ନମ୍ବରିଂ ହେଲା ପରେ ଆମେ ଦେଖିବା ସବଷ୍ଟିଟ୍ୟୁଏଣ୍ଟ। ଆଗେ ସବଷ୍ଟିଟ୍ୟୁଏଣ୍ଟ ଲେଖା ହେବ। ସୋ 3 ନମ୍ବର ପୋଜିସନ୍ରେ ଦୁଇଟା ମିଥାଇଲ୍ ଲାଗିଛି। ସୋ ଆମେ ଲେଖିପାରିବା 3,3 dimethyl, 3,3 dimethyl ହେଇଗଲା। ସୋ 3,3 dimethyl ହେଇଗଲା ପରେ ଆମର ଅଟୋମେଟିକ୍ ଆନ୍ସର୍ ପଳେଇ ଆଉଛି option number C, 3,3 dimethyl ଆମର ହେଇଗଲା। ତାପରେ 1 ନମ୍ବର ପୋଜିସନ୍ରେ ଆମର କ'ଣ ଥିଲା ନା 1 ନମ୍ବର ପୋଜିସନ୍ରେ ଆମର ଥିଲା ଗୋଟେ ଡବଲ୍ ବଣ୍ଡ, ଯେଉଁଟାକି ଆମର ENE ଥିଲା। ଚାରିଟା carbon means but 1 ENE ବା ବ୍ୟୁଟିନ୍ ମଧ୍ୟ ଆମେ ଲେଖିପାରିବା। 3,3 dimethyl 1 butene. So correct answer ହେଇଗଲା 3,3 dimethyl 1 butene. Option number C ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା question number 12. Question number 12 କହିଲା, ice floats on water due to, ବରଫଟା ପାଣିରେ ଭାସେ ଡ୍ୟୁ ଟୁ କେଉଁ ବଣ୍ଡ? କେଉଁ bond? Due to intermolecular hydrogen bond, due to intermolecular hydrogen bond. Intermolecular hydrogen bond କହିଲେ କ'ଣ ନା ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ କହିଲେ ହାଇଡ୍ରୋଜେନ୍ ଆଉ ଗୋଟେ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍, ଯେଉଁଟାକି ଆମର ହେଉଛି କିଏ? ଯେଉଁଟାକି ଆମର ହେଉଛି ଫ୍ଲୋରିନ୍, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ହାଇଡ୍ରୋଜେନ୍ ଆଉ ଏମାନଙ୍କ ଭିତରେ ଯେଉଁ ବଣ୍ଡଟା, ସେଟା ହେଲା ଆମର କ'ଣ ନା ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ, ଯେଉଁଟାକି ଆମର ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ। ଯଦି ଆମେ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ କଥା କହିବା, ସେଟା ହେଉଛି within the molecule. Within the molecule ଯେଉଁ ଫର୍ମଟା ହେଉଛି, ଯେଉଁ ହାଇଡ୍ରୋଜେନ୍ ବଣ୍ଡ ଫର୍ମ ହେଉଛି, ସେଟାକୁ ଆମେ କହିବା intramolecular hydrogen bond. So ice floats on water due to intermolecular hydrogen bond. Option number C ହେଇଯିବ ଆମର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.